ଜୟ ଜଗନ୍ନାଥ ସାଙ୍ଗମାନେ, ଆମେମାନେ ବାହାରିକି ହେଇଗଲୁ ରେଡ଼ି। ଏବେ ଆମେ ଚେକ୍ ଆଉଟ୍ କରିବୁ ହୋଟେଲ। ହୋଟେଲ ଚେକ୍ ଆଉଟ୍ କରିବା ନା ଧନ? କୁଆଡ଼େ ଯିବା? ଭୁବନେଶ୍ୱର ଏବେ ବାହାରିବୁ ସାଙ୍ଗମାନେ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କାଲି ମୁଁ କ'ଣ କ'ଣ ଆଣିଛି। ଦେଖନ୍ତୁ, ବଡ଼ଦାଣ୍ଡରୁ କେତେ ସୁନ୍ଦର ବ୍ୟାଙ୍ଗେଲ୍ସ ମୁଁ ଆଣିଛି। ବଢ଼ିଆ ଲାଗୁଛି ନା? କମେଣ୍ଟ କରିକି ଜଣେଇବେ। ବହୁତ ସୁନ୍ଦର ବ୍ୟାଙ୍ଗେଲ୍ସ ଆଣିଛି। ଆଉ ଲକ୍ଷ୍ମୀ ମାଆଙ୍କୁ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବହୁତ ପାଖରୁ ଦେଖିଲି। ଆଉ ତାଙ୍କ ପାଖରୁ ଶଙ୍ଖା ଆଉ ସିନ୍ଦୁର ବି ଆଣିଛି। ଶଙ୍ଖା ସିନ୍ଦୁର ବି ତାଙ୍କ ପାଖରୁ ଆଣିଲି। ଏତେ ପାଖରୁ ଲକ୍ଷ୍ମୀ ମାଆଙ୍କୁ ମୁଁ କେବେ ଦେଖିନଥିଲି। ସବୁବେଳେ କବାଟ ଫାଙ୍କରେ ଗଳିକି ପୁରା ବହୁତ କଷ୍ଟରେ ଦେଖେ। କିନ୍ତୁ ଜଗନ୍ନାଥ ଯେହେତୁ ନାହାନ୍ତି ଶ୍ରୀମନ୍ଦିର, ଶ୍ରୀମନ୍ଦିର ପୁରା ଫାଙ୍କା ଫାଙ୍କା। ତେଣୁକରି ମୁଁ ଭାବିଲି ଟିକେ ସବୁ ଦେବାଦେବୀଙ୍କୁ ଟିକେ ଫାଙ୍କାରେ ଟିକେ ଦର୍ଶନ କରିଦେବାଟା ଭଲ। ଏଇଟା ହିଁ ଭଲ ମୌକା। ୱାନ୍ସ ପଳେଇ ଆସିଲେ କାଳିଆ ସାଆନ୍ତ ଶ୍ରୀମନ୍ଦିରକୁ, ପୁଣି ଯେଉଁ ଭିଡ଼କୁ ସେଇ ଭିଡ଼, ଜଗା ଯେଉଁଠି ଭିଡ଼ ସେଇଠି। ତେଣୁକରି କାଲି ବହୁତ ବଢ଼ିଆ ଭାବରେ ଶ୍ରୀମନ୍ଦିର ଆମେ ଦର୍ଶନ କରୁଛୁ। ଆଉ ଗୋଟେ ବଢ଼ିଆ ବ୍ଲଗ୍ ନେଇକି ମୁଁ ଆସିବି, ଶ୍ରୀମନ୍ଦିର ଆମେ କେମିତି ଦର୍ଶନ କଲୁ, ଚକା ଆଖିଙ୍କୁ ଆମେ କେମିତି ଦର୍ଶନ କଲୁ ଶ୍ରୀ ଗୁଣ୍ଡିଚା ମନ୍ଦିରରେ। ବହୁତ ସୁନ୍ଦର ମାନେ ଅନୁଭୂତି ମୁଁ ସେୟାର କରିବି ଆପଣମାନଙ୍କ ସହିତ। ବାସ୍ ଏତିକି। ଆମେ ଏବେ ବାହାରୁଛୁ ଭୁବନେଶ୍ୱର। ସିଏ ହୋଟେଲ ଟାଇମ୍ ହେଇଗଲାଣି, 10ଟା ହେଇଗଲାଣି। ହୋଟେଲ ଚେକ୍ ଆଉଟ୍ କରିବାକୁ ପଡ଼ିବ। ଆମେ ଏବେ ବାହାରିବୁ। ଘରେ ଗଲେ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବୁ, ନାଇଁ କି ଧନ? ଜୟ ଜଗନ୍ନାଥ। ସମୁଦ୍ର କୂଳରେ ସକାଳେ ବୁଲାବୁଲି ଚାଲିଛି। ସକାଳୁ ସକାଳୁ ଟୁଟୁ ତାର ବସିଛି ଆଗରେ, କହୁଛି ମୁଁ ଉଲୁରେ ବସିଛି, ଉଲୁରେ। ତମେ ଉଣ୍ଟରେ କାଲି ବସିଥିଲ ନା? ଓହୋ, ଉଣ୍ଟଟା ଏଇଠି ଅଛି କହୁଛି। ଧନ, ଏଇଟା ହଉଛି ସ୍ୱର୍ଗଦ୍ୱାର ବାବା, ଏଇଟା ସ୍ୱର୍ଗଦ୍ୱାର। ଆମେ ଏଇଠି ସାଙ୍ଗମାନେ ଖାଇବାକୁ ଆସିଛୁ। ଏଇଠି କେବିନଟା ତାଙ୍କର ଉଠି ଯାଇଛି, କିନ୍ତୁ ଇଏ ସବୁଠାରୁ ବଢ଼ିଆ, ମୁଁ ଧୋଇଯାଇଛି, ସବୁଠାରୁ ବଢ଼ିଆ ପୁରୀ ଆଉ ଡାଲମା ଦିଅନ୍ତି ଏଇଠି ବିଚ୍ ପାଖରେ। ଏ ଭାଇନାକୁ ଚିହ୍ନନ୍ତୁ, ଏଇ ଦୋକାନକୁ ଆସିବେ ଖାଇବାକୁ। ଏଇଠି ପୁରୀ ଡାଲମା ପୁରା ଫେମସ୍, ପୁରା ବିଚ୍ ପାଖରେ ବଢ଼ିଆ ଖାଇବା ଦିଅନ୍ତି। ଆମେ ଏବେ ଏଇଠି ଖାଇବାକୁ ଆସିଛୁ। ବେହେରା ଆଉ ବସିବେ ଏବେ। ଧନଟା ଏଇଠି ବସିଛି। ଆସିଗଲା ପୁରୀ ଡାଲମା, ଆସିଗଲା ପୁରୀ ଡାଲମା। ଦେଖନ୍ତୁ କେତେ ଛୋଟ ଛୋଟ ପୁରୀ, ବୁନ୍ଦି, ଡାଲମା, ପୁରା ଫେମସ୍ ଏଠି ବିଚ୍ ପାଖରେ।
ମୁଁ କିନ୍ତୁ ତମ ଦୋକାନରେ ଯେବେ ପୁରୀ ତ ମୁଁ ଆସେ ବର୍ଷକୁ 8-10 ଥର। ମୁଁ ଖାଇଥିଲି 20 ବର୍ଷ।
ଭାଇନା ହେଉଛନ୍ତି, ଚିହ୍ନି ରଖିଥାନ୍ତୁ। ଏଇଠି ମାନେ ପୁରୀ ଡାଲମା ପୁରା ଫେମସ୍। ଆମର ଯେଉଁ ସମୁଦ୍ର କୂଳ ଥାନା ପାଖରେ ନାଇଁ? ଏ ଭାଇନାକୁ ଚିହ୍ନି ରଖନ୍ତୁ। ହଁ, ସି ବିଚ୍ ପାଖରେ, ସମୁଦ୍ର କୂଳ ଥାନା ପାଖରେ ଏଇ ଷ୍ଟଲ୍ଟା ତାଙ୍କର। ମାନେ ପୁରୀ ଡାଲମା ଆଉ ବୁନ୍ଦିରେ ପୁରା ଫେମସ୍ ଭାଇନା। ଏତେ ଟେଷ୍ଟି ଖାଇବା ଆଉ କେଉଁଠି, ମୋତେ ଭାବୁଛି କେଉଁଠି ମୁଁ ଖାଇନି ଏତେ ଟେଷ୍ଟି ଖାଇବା। ବେହେରା ଆଉ 20 ବର୍ଷ ହେଲାଣି ଏଇଠି ଖାଇଲେଣି। ଯେତେ ଥର ଆସୁଛନ୍ତି ପୁରୀ, ଏଇଠି ଟିଫିନ୍ ଖାଇବେ ମାନେ ଏଇଠି ଖାଇବେ।
ନା, ଏବେ ରଥଯାତ୍ରା ଗୁଣ୍ଡିଚାକୁ ଯାଇଥିଲି, ଆଉ ଭିଡ଼ରେ କୁଆଡ଼େ ଏଇଟା ରଥ।
ଫଟୋ ଉଠିଲା ତୋ ବାହାରକୁ ଦିଆଯିବ ହେଲା। ଦୁଇ ଡାଲମା ଖାଇକି ବାପା ପଇସା ଦେବି।
ଭାଇନା, ଟିକେ ବୁନ୍ଦି ଦେଖିବେ, ଡାଲମା ଟିକେ ଦେଖିବେ। ଡାଲମା ଟିକେ। ବାଡ଼ିଆ ଡାଲମା, ବୁନ୍ଦି, ପୁରୀ ପୁରା ଫେମସ୍ ଏ ଦୋକାନ ସି ବିଚ୍ ପାଖରେ। ଯେତେବେଳେ ଯିଏ ବି ଆସୁଛନ୍ତି ପୁରୀ, ନିହାତି ଏଇଠିକି ଆସିକି ଖାଇବେ, ସି ବିଚ୍ ଥାନା ପାଖରେ। ମାନେ ଆମେ ଏବେ ଯାଉଛୁ ବଡ଼ଦାଣ୍ଡକୁ। ବଡ଼ଦାଣ୍ଡରେ ଟିକେ ରଥ ପାଖରେ ଟିକେ ଦର୍ଶନ କରିକି ଆସିବୁ। କାଲି ରାତି ହେଇଯାଇଥିଲା, ଠିକ୍ସେ ଆମେ ଦେଖିପାରିନଥିଲୁ, ଖାଲି ଠାକୁରଙ୍କୁ ଦର୍ଶନ କରିକି ଆସିଥିଲୁ। ଆଉ ଏବେ ଆମେ ଯାଉଛୁ ବଡ଼ଦାଣ୍ଡ, ଟିକେ ରଥଙ୍କୁ ଟିକେ ଭଲସେ ଦେଖିକି ଆସିବୁ। କାର୍ ତ ଟାଉନ୍ ଭିତରେ ଟୋଟାଲ୍ ଆଲାଉ ହିଁ ନାହିଁ। ଆମେ ସ୍କୁଟି ଧରିକି ବୁଲୁଛୁ। ସାଙ୍ଗମାନେ, କାଲି ବାହୁଡ଼ା, ଆଜି ପୁରୀରେ ପୁରା କଟକଣା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏମିତିରେ ତ ଫୋର୍ ହ୍ୱିଲର୍ କେବେ ଛାଡ଼ୁନଥିଲେ, ଆଜି ଟୁ ହ୍ୱିଲର୍ ବି ଛଡ଼ା ନାହିଁ। ବଡ଼ଦାଣ୍ଡ ଭିତରକୁ ସେ ଦେଖିବାକୁ ଟୁ ହ୍ୱିଲର୍ ବି ଛଡ଼ା ନାହିଁ।
ଆଉ ଆମେ ବଡ଼ଦାଣ୍ଡରୁ ସେପଟରୁ ଆଉ ଗୋଟେ ଗଳିରେ ଯାଉଛୁ। ବେହେରା ବାବୁ ହେଉଛନ୍ତି ପୁରୀ ଲୋକ, ତାଙ୍କୁ ସବୁ ପୁରୀର ସବୁ ଗଳି କନ୍ଦି ବେହେରା ବାବୁଙ୍କୁ ଜଣା। ଦେଖନ୍ତୁ, ଏଇଟା ଗୋଟେ ଗଳି, ଆମେ ଯାଉଛୁ ଏଇପଟେ। ବେହେରା ବାବୁଙ୍କୁ ସବୁ ଗଳି କନ୍ଦି ଜଣା। ଆମେ ଏଇପଟେ ଯାଉଛୁ ମା ଗୁଣ୍ଡିଚା ମା ମନ୍ଦିର ପାଖକୁ। ବଡ଼ଦାଣ୍ଡ ପଟେ ଟୁ ହ୍ୱିଲର ବି ଆଉ ଛଡ଼ା ନାହିଁ, ପୁରା କଟକଣା ଷ୍ଟାର୍ଟ ହେଇଗଲାଣି। କାଲି ଯେହେତୁ ବାହୁଡ଼ା, ଆଜି ସବୁ ପ୍ରକାର ମାନେ ବ୍ୟବସ୍ଥା ହେଇଗଲାଣି। ଫୋର୍ ହ୍ୱିଲର କ'ଣ, ଟୁ ହ୍ୱିଲର ବି ଛାଡ଼ୁନାହାନ୍ତି। ପୁରା ଏନ୍ଜୟ କରୁଛି ଆଗରେ ଠିଆ ହେଇକି। ହଁ ରେ, ଏଇଟା ଆମ ସ୍କୁଟିଟା। ଆମ କଲର ସ୍କୁଟିକୁ ଦେଖିକି କହୁଛି, ମାମା, ଏଇଟା ଆମ ସ୍କୁଟିଟା। ସେ ସବୁ ମଡେଲ ସାଙ୍ଗମାନେ ଜାଣିଗଲାଣି, ମାନେ ଭେହିକିଲ୍ ମଡେଲ ସବୁ ଦେଖିକି କହିଦେଉଛି। ଆମ କାର୍ ଭଳିଆ ଯଦି ଆଉ କେଉଁ କାର୍ ରାସ୍ତାରେ ଯାଉଛି, କହିଦେଉଛି ଏଇଟା ଆମ କାର୍ ଭଳିଆ ମାମା। ସବୁ ତା ମାମୁଁ କାର୍ ଭଳିଆ ବି କହିଦେଉଛି। ସ୍କୁଟର ବି ଦେଖିକି କହିଦେଉଛି ଯେ କେଉଁ ଭଳିଆ ସ୍କୁଟର ଆମର। ସବୁ ମାନେ ମଡେଲ ଚିହ୍ନିଲାଣି କୁଟୁ, ସବୁ ଭେହିକିଲ୍ ମଡେଲ ଚିହ୍ନିଲାଣି। ଏମିତିଆ ଗଳି ରାସ୍ତାରେ ଆମେ ମାନେ ପଶିକି ଯାଉଛୁ ସାଙ୍ଗମାନେ, ଦେଖନ୍ତୁ। ବେହେରା ଆମକୁ ସବୁ ଜଣା। ପୁରୀର ଗଳି ହେଲା 52 ବଜାର 53 ଗଳି, ମୋତେ ଲାଗୁଛି କଟକ ଭଳିଆ।
ଭାଇ, ଟିକେ ଚାଲ, ଟିକେ ଭଳିଆ ଚାଲ ନା, ଲୋକ ହଇରାଣ ହେଲେଣି।
ଆଜି ଲାଷ୍ଟ ଆଡ଼ପ ମଣ୍ଡପରେ ଦର୍ଶନ, ଲୋକମାନଙ୍କର ଲାଇନ। ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ହେ ବାବା, ହେ ଜଗନ୍ନାଥ।
ବାଇକ୍ ଆଣିଲେ ଥାନ୍ତା।
ହଁ, ପାସ୍ ଥାନ୍ତା। ଏ ଧନ କେମିତି ସ୍ପ୍ରେ କରୁଛନ୍ତି ଦେଖ।
ସେତିକି ଛିଡ଼ା ହେଇହବନି।
ନା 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 ନା, ଏ ଲାଇନ ଆଉ ପୁରା ଲାଇନ। ହେ ପ୍ରଭୁ ଜଗନ୍ନାଥ। ହଉ ହେଲା, ଏତିକି ତ ଦେଖିଲେ ଆଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୋଉଠୁ ଲାଇନ ଦେଖୁଛ ମେଡିକାଲ।
ହେ ବାବା।
ପୋଲିସ ଯାହା କହୁଛି ବୁଝିବାକୁ ଆପଣ ଚେଷ୍ଟା କରନ୍ତୁ, କୋଅପରେଟ୍ କରନ୍ତୁ।
ସାଙ୍ଗମାନେ, ଏତେ ଭିଡ଼ ବଡ଼ଦାଣ୍ଡରେ, ପୁରା ମେଡ଼ିକାଲ ଛକରୁ ପୁରା ଲୋକ ଲାଇନ୍ ଲାଗିଛନ୍ତି ଆଡ଼ପ ମଣ୍ଡପ ପର୍ଯ୍ୟନ୍ତ। ଆମେ ସେଇଠୁ ଦେଖିକି ପଳେଇ ଆସିଲୁ। ଗାଡ଼ି ତ ଗାଡ଼ି, ଚାଲିକି ପୁରା ଲାଇନରେ ପୁରା ବାହୁଡ଼ିବେ ଶ୍ରୀମନ୍ଦିରକୁ। ମାନେ ଆଡ଼ପ ମଣ୍ଡପ ଭିଡ଼ ହେଇଗଲାଣି। ମେଡ଼ିକାଲ ଛକରୁ ଲାଇନ୍ ହଳଦୀ ଛିଞ୍ଚା ହେଲାଣି। ମାନେ ଏତିକି ବେଳୁ, 11ଟା ବେଳୁ। ଆହୁରି ପୁଣି ଅଛି, ଆହୁରି ଦିନମାନ ଅଛି। ଆମେ ଦେଖିକି ପଳେଇ ଆସିଛୁ ଆଉ କ'ଣ ଦେଖିକି ଆମେ ପଳେଇ ଆସିଲୁ। ଆଉ କ'ଣ ରଥକୁ ଆଉ ଯିବୁ? ଏତେ ବାଟ ଆଉ ଚାଲିକି ଆଉ ଯିବାକୁ ଆଉ ଧୈର୍ଯ୍ୟ ନାହିଁ। ଏତେ ବାଟ ପଳେଇ ଆସିଲୁଣି ସମୁଦ୍ର କୂଳକୁ। ଆମ ଗାଡ଼ି ପାଖକୁ ଏବେ ଯିବୁ। ଏବେ ବାହୁଡ଼ିବୁ ଆମେ ବି ଭୁବନେଶ୍ୱର। ସାଙ୍ଗମାନେ, ଆମ ପୁରୀ ବୁଲାବୁଲି ସରିଲା, ଚକାଆଖିଙ୍କ ଦର୍ଶନ ସରିଲା। ସମୁଦ୍ର କୂଳରୁ ତମେ ଏଇଟା କ'ଣ କିଣିଛ କୁଟୁ, ଦେଖେଇଦେଲ ଟିକେ ଭିଉର୍ସ। ଜୟ ଜଗନ୍ନାଥ କିଣିଛୁ, ଆହୁରି ବି ବହୁତ ସାରା ଜିନିଷ କିଣିଛୁ, ଘରେ ଗଲେ ଦେଖେଇବୁ। ଆମେ ଏବେ ବାହାରିଲେ କୁଆଡ଼େ ଧନ? ଘରକୁ ବାହାରିଲୁ ଆମେ ଭୁବନେଶ୍ୱର। ସାଙ୍ଗମାନେ, ବାହାରିଲୁ। ହେଇଗଲାଣି ଟାଇମ୍ 12:30 ହେଇଗଲାଣି, 12:30 ଅଲରେଡ଼ି ହେଇଗଲାଣି। ଆମେ ବାହାରୁଛୁ ସାଙ୍ଗମାନେ ଘରକୁ। ଯା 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 ଯା। ଏମିତି ପାଗଳା ହଉଛି, ପାଗଳା ପୋଡ଼, ପାଗଳା ପୋଡ଼। ତା ସିଟ୍ ଏଇଟା, ତା ନିନିଆ ସିଟ୍ ଏଇଟା, ସେ ଏଇଠି ସବୁବେଳେ ବସିବ। କହିଦିଅ ଧନ, ଜୟ ଜଗନ୍ନାଥ, ହାତ ଟେକିକି। ଆଉ ତମ ଜଗନ୍ନାଥ ଟିକେ ଦେଖେଇ ଦିଅ। ଆଉ ତମ ପାଇଁ ଗୋଟେ ବଢିଆ ଜଗନ୍ନାଥ ଆସିଛି, କହିଦଉନ ଭିଉର୍ସ ମାନଙ୍କୁ। ଏଇଟା ମୋ ପାଇଁ ଗୋଟେ ବଢିଆ ଚକା ଆଖି ପାପା କିଣି ଦେଇଛନ୍ତି, କହିଦିଅ। ଘରେ ଗଲେ ଦେଖେଇବି। ହଁ, ଆମେ ଯାଉଛୁ ଭୁବନେଶ୍ୱର। ବାଏ ପୁରୀ। ବାଏ ଜଗନ୍ନାଥ।